ଆସନ୍ତୁ ଦେଖିବା, ଛବି ବର୍ତ୍ତମାନ ସଜ ହେଉଛନ୍ତି, ସେ ଯିବେ ବୋଲିକି ମାର୍କେଟ। କ'ଣ ଆଜି ସପିଂ କରିବାର ଅଛି। ଦେଖନ୍ତୁ, ଦେଖନ୍ତୁ, ଛବିକି ବର୍ତ୍ତମାନ ସେ ସଜ ହେଉଛନ୍ତି କେମିତି, କେତେ କଲରଫୁଲ୍ ଶାଢ଼ୀ ଗୋଟେ ପିନ୍ଧୁଛନ୍ତି। କୁଆଡ଼େ କୁଆଡ଼େ ଯିବ କି ମ୍ୟାଡ଼ାମ୍? ହୁଁ, କୁଆଡ଼େ ଯିବୁ କି ରେ ଗେଡ଼ୁ? ଗେଡ଼ୁ, ତୋ ନାନୀର ତୋର କୁଆଡ଼େ ଯିବ କି? ଆରେ ମୁଁ କୁଆଡ଼େ ଯିବି ମୁଁ ଜାଣିନି, ତମେ କୁଆଡ଼େ ଯିବ ବାହାରିଛ ଯେ ଏତେ ପୁରା ମାନେ ପୁରା ଭଲ ଗେଟଅପ୍ରେ, ଗୋଟେ ପୁରା ସ୍ମାର୍ଟ ହେଇକି? ହୁଁ, ତୁ ଛବି କୁଆଡ଼େ ଯିବୁ କି ଆଜି? ସପିଂ କରିବାକୁ ଯିବୁ? ସପିଂରେ କ'ଣ କ'ଣ ଆଣିବେ? ତୁ କରି କ'ଣ ଆଣିବୁ? ତୋ ନାନୀ କ'ଣ ଆଣିବୁ ପଚାରିଲୁ। ତୁ କ'ଣ ଆଣିବୁ କହିଲୁ ଛବି?
ଗୁପଚୁପ ଚାଟ ଆଉ କିଛି ଖାଲି ଗୁପଚୁପ ଚାଟ ଖାଇବ, ଆଉ କିଛି କିଣିବୁନି? ଏ ଗୁପଚୁପ ଚାଟ ଖାଇବା ପାଇଁ ଏତିକି ବାଟ ଯାଉଛି, ଏତେ ସଜବାଜ? ବଢ଼ିଆ। ହଉ, ତୁ ଆଉ ଲେଟ୍ କର, ଯିବୁ, ଜଲ୍ଦି ଜଲ୍ଦି ବାହାରେ। ସେ ଯେମିତି ହଉ, ବଢ଼ିଆ ଦେଖାଯାଉଛି, କଲରଫୁଲ୍ ଶାଢ଼ୀଟା ପିନ୍ଧି ବଢ଼ିଆ ଲାଗୁଛି। ସେ ଗୁଲା ଗୁଲା। ତୁ ଜଲ୍ଦି ଜଲ୍ଦି ରେଡ଼ି ଟାଇମ୍। ଗେଡ଼ୁ କେତେବେଳେ ବାହାରିକି ରେଡ଼ି ହେଇସାରିଲାଣି, ନା ସ୍ତ୍ରୀ ଆଣିବାକୁ ଯିବ? ଲୁଚିଲେ କ'ଣ ହବ? ଲୁଚିଲେ କ'ଣ ହବ? ମୋ ଫ୍ରେଣ୍ଡସ୍ ମାନେ ଖରାପ। ହେଲା, ରେଡ଼ି ହେଇଗଲା, ଖୋଲୁନୁ।
ବଢ଼ିଆ ହେଲା, ସୁନ୍ଦର ସୁନ୍ଦର, ଅତି ସୁନ୍ଦର। ଦେଖନ୍ତୁ, ଛବି ବର୍ତ୍ତମାନ ରେଡ଼ି ହେଇଯାଇଛି, ମାର୍କେଟକୁ ଯିବ ସେ ସପିଂ କରିବାକୁ। ଏଇଟା ଇଏ ଶାଢ଼ୀଟା ଟିକେ ଖସିଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଶାଢ଼ୀ ଗୋଟେ ସେ ପିନ୍ଧିଛି, ବଢ଼ିଆ ସୁନ୍ଦର ଲାଗୁଛି, ବହୁତ କ୍ୟୁଟ୍ ଲାଗୁଛି, ସୁଇଟ୍ ଲାଗୁଛି। ଏଠି ହସିଦେଲୁ, ହସିଦେଲୁ ଟିକେ। ଆରେ ବଢ଼ିଆ। ଦେଖନ୍ତୁ, ଛବି ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି। ଆଜି ବ୍ରହ୍ମଗିରି ଯିବେ, ବହୁତ ଖୁସି, ବହୁତ ଖୁସି, ଓଠରେ ହସ ତାର। ବହୁତ ଦିନ ପରେ ଆଜି ମାର୍କେଟକୁ ଯାଉଛି ସପିଂ କରିବାକୁ। ଆସେ ଆସେ, ଲେଟ୍ କରନା, ଆଉ ଲାଜ କରନା, ଆସୁନ, ଆସ। କ'ଣ କାମ ଅଛି? ଆଉ ଆସ, ଆମେ ବର୍ତ୍ତମାନ ଯାଉଛୁ ମାର୍କେଟ ବ୍ରହ୍ମଗିରି।
ହଁ, ଆଗକୁ ଦେଖ। ଦେଖନ୍ତୁ, ବର୍ତ୍ତମାନ ଆମେ ବ୍ରହ୍ମଗିରି ଯାଉଛୁ। ଇଏ ହେଉଛି ବ୍ରହ୍ମଗିରି ରୋଡ଼। ହଁ, ଆମେ ଏବେ ବାଟରେ ଯାଉଛୁ। ଲାଇନରେ ରଖି ମାନେ କ୍ୟାମେରା ଧରିଛୁ, ଲାଇନରେ ରହିକି କ୍ୟାମେରା।
ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ବ୍ରହ୍ମଗିରି ଜୁଏଲାରୀ ଦୋକାନ ଭିତରେ ପହଞ୍ଚିଗଲୁଣି। ଚାଲନ୍ତୁ ଦେଖିବା ଛବି ବର୍ତ୍ତମାନ କ'ଣ ଜୁଏଲାରୀ ସେ କିଣୁଛନ୍ତି, କ'ଣ ତାଙ୍କର ପସନ୍ଦ, ଆଜି ସବୁ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ।
ଦରକାର କହ।
ଏବେ ଦେଖନ୍ତୁ, ଛବି ଆମର ପ୍ରଥମେ ଚୁଡ଼ି କିଣିବେ।
ନର୍ମାଲ ଚୁଡ଼ି ଦେଖ, ନର୍ମାଲ ଚୁଡ଼ି ନାହିଁ, ଡେଲି ୟୁଜ୍ ବାଲା।
ସେଟ୍ ଚୁଡ଼ି, ସେଟ୍ ଚୁଡ଼ି ପ୍ରଥମେ ଦେଖିଲେ। ଦେଖନ୍ତୁ, ଏ ସେଟ୍ ଚୁଡ଼ିଟା, ଇଏ ଯେ ସେଟ୍ ଚୁଡ଼ି କେମିତି ଲାଗୁଛି? ଭଲ ହେଇଛି ଡିଜାଇନଟା, ହେଲେ ଛବିକି ଆମର ପସନ୍ଦ ହେଲା ନାହିଁ। ଦେଖନ୍ତୁ, ଇଏ ଗୋଟେ ଚୁଡ଼ି ଦେଖନ୍ତୁ, ଇଏ ହେଉଛି ପଟିକା ଚୁଡ଼ି, ହଳିକା ଚୁଡ଼ି, ବଡ଼ ଚୁଡ଼ି, ଷ୍ଟୋନ୍ ଲାଗିଛି, ବହୁତ ସୁନ୍ଦର ଲାଗୁଛି ମୋତେ।
ଠିକ୍ ଅଛି।
ଛବିକି ବୋଧେ ଏ ଚୁଡ଼ି ପସନ୍ଦ ହେଇଛି। କ'ଣ ହେଲା, ବନ୍ଦ କରିଦେଲୁ କି? ଆଉ ଧଇଲୁ ନା କି ତ? ସେଇ ଚୁଡ଼ି ଓକେ, ଏଇ ଚୁଡ଼ି ହେଇଗଲା ତ ଫାଇନାଲ୍ ପୁରା। ଦିପଟକୁ 100 ଟଙ୍କା। ବଢ଼ିଆ, ଭଲ ହେଇଛି, କିଛି ଅସୁବିଧା ନାହିଁ। ନା, ଇଏ ସାଇଜ୍ ବଡ଼ ଅଛି।
ଆଉ
ସେଇ ସାଇଜ୍ ବଡ଼ ଅଛି। ଆଉ କ'ଣ ନେବୁ?
ଆଉ ଟଙ୍କା, ଆଉ ଟଙ୍କା। ଛୋଟ ମାପ ଯୋଉଥର ଜାଣିନୁ, ଯୋଉ କଲର ଚଳିବ ତୁ ଏ କଲର ଚଳିବ, ଛୋଟ କଲର ଦେଖୁନ।
ତା ସାଥିରେ ମ୍ୟାଚିଂ ହେବ ସେ?
ମ୍ୟାଚିଂ ହବ, କଢ଼ା ସବୁଥିରେ ମ୍ୟାଚିଂ କରି ପିନ୍ଧିବ ଲୋକ ଆଜିକାଲି, ସବୁ ମିକ୍ସ କରି ପିନ୍ଧୁଛନ୍ତି।
ହୁଁ ହୁଁ ହୁଁ
ଆଉ ଗୋଟିଏ କଲର୍ କଲେ ସବୁ ଜିନିଷ ଭଲ ଲାଗିବ କଣ?
ନାଇଁ, ବଡ଼ ଅଛି, ବଡ଼ ହେଉଛି ସେ ସାଇଜ୍ରେ। ନ ଦିଅ, ପିନ୍ଧିଲୁ ଦିଅ ତିନି ପଟାଙ୍କେ, କେମିତି ଲାଗୁଛି?
ହବ।
ପୁରା ଛୋଟ ହେଇଗଲା ଏଟା।
କୋଉଟା, ଦିପଟିଆଟା ତ?
ହଁ, ନା ନା ନା।
ଆଉ?
ଏଇ ପଟିକାଟା ଆମର ଛୋଟ ରହୁଛି।
ମୋ କଥାଟା ବୁଝୁନ।
ଛୋଟ କୋଉଟା ଅଛି?
ଏ ମାପ ଦେବି ନା ଏ ମାପ ଦେବି?
ଏଇ ମାପ ଦେବ।
ସେ ମାପ ତ ଛାଡ଼।
ସେଟା ହେଇଯାଉଛି, ଗୋଟେ ଅଡ୍ ଦେଖାଯାଉଛି।
ହଁ। ସେ କଢ଼ା ଯୋଉ ଆଇଛି, ସେଠି ଥୁଆ ହେଇଛି, ଯାଉନୁ ସବୁ ଧରିକି ଆଣୁଛି।
ହାଇ କରିଦିଅ ଟିକେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଛବି ଆମର ଏଠି ଚୁଡ଼ି କିଣୁଛନ୍ତି। ଆଜି ଗୋଟେ ସପିଂ କରିବାକୁ ଆସିଥିଲେ, ବର୍ତ୍ତମାନ ସେ ମନ ଇଚ୍ଛାରେ ଚୁଡ଼ି କିଣୁଛନ୍ତି। କେମିତି ହେଇଛି ଦେଖନ୍ତୁ ଏସବୁ ଜିନିଷ, କେତେ ଡିଜାଇନ୍ ହେଇଛି, କେତେ ଷ୍ଟୋନ୍ ଲାଗିଛି ଚୁଡ଼ିରେ। ଭଲ ଲାଗୁଛି, ଭଲ ଜିନିଷ ଅଛି ଏ ଦୋକାନରେ, ପସନ୍ଦ ଲାଗୁଛି।
ଅଛି ଅଛି, ସିଲୁ।
ଦେଖିଲୁ। ହୁଁ ହଁ।
ଝୁଣ୍ଟିଆ।
ଆଉ କ'ଣ ନେବୁ କହ? ଝୁଣ୍ଟିଆ।
ଝୁଣ୍ଟିଆ ଫୁଲ ଟିକେ ଦେଖିଦେବୁ। ଛୋଟ ଝୁଣ୍ଟିଆ ନେବେ ନା ବଡ଼ ଝୁଣ୍ଟିଆ ନେବେ?
ଛୋଟ।